Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି +2 ସେକେଣ୍ଡ ଇୟର ABC sample ପେପରରୁ। ଏବେ ମୁଁ ଇକୋନୋମିକ୍ସ ଆଲୋଚନା କରୁଛି। ମୁଁ ୟୁନିଟ୍ 7 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଏବେ ମୁଁ ଶେଷ ୟୁନିଟ୍, ୟୁନିଟ୍ 8 ଆଲୋଚନା କରିବି, VIII। ଏକ ମାର୍କିଆ, କେଉଁ ପ୍ରକାରର ଋଣ ପଦ୍ଧତି ବ୍ୟବସାୟ ନିମନ୍ତେ ଫଳପ୍ରଦ? ନଗଦୀ ଋଣ। କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ? ସ୍ଥାୟୀ ଜମା। ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଉପରୋକ୍ତ ସମସ୍ତ। ବିନିମୟର ମାଧ୍ୟମ, ମୁଦ୍ରା ସଞ୍ଚୟର ଧାରକ, ମୂଲ୍ୟ ପରିମାପକ। ଭାରତରେ ଏମାନଙ୍କ ମଧ୍ୟରୁ କେଉଁଟି ହିସାବର ଏକକ? ଟଙ୍କା। ନିମ୍ନୋକ୍ତ କେଉଁଟି ପ୍ରଥମ ଶ୍ରେଣୀ ବୋଲି ରୂପେ ଗ୍ରହଣ କରାଯାଏ? ରାଜକୋଷ। ନିମ୍ନୋକ୍ତ କେଉଁଟି ନିକଟ ମୁଦ୍ରା ନୁହେଁ? କୌଣସିଟି ନୁହେଁ। କେଉଁଟି ଜମା ବ୍ୟବସାୟୀ ଗୋଷ୍ଠୀ ଦ୍ୱାରା ବିଶେଷ ଆଦୃତ? ଚଳନ୍ତି ଜମା। ନିମ୍ନୋକ୍ତ କେଉଁଟି ଆଭାସ ମୁଦ୍ରା ନୁହେଁ? ଏକଟଙ୍କିଆ ମୁଦ୍ରା। ଦ୍ରବ୍ୟ ସହିତ ଦ୍ରବ୍ୟ ସିଧାସଳଖ ବିନିମୟ ବ୍ୟବସ୍ଥାକୁ କ'ଣ କହନ୍ତି? ପଣ୍ୟ ବିନିମୟ ବ୍ୟବସାୟ। ବିନିମୟ ପତ୍ରରେ କେତୋଟି ପକ୍ଷ ଜଡ଼ିତ? ତିନୋଟି। ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ? ଉପରୋକ୍ତ ସମସ୍ତ। ମୂଲ୍ୟ ସଞ୍ଚୟ ଧାରକ, ବିନିମୟର ମାଧ୍ୟମ, ମୂଲ୍ୟ ପରିମାଣ। କେଉଁ ପରିସମ୍ପତ୍ତି ତରଳ ହୋଇଥିଲେ ମଧ୍ୟ ବାସ୍ତବ ମୁଦ୍ରା ପରି ତରଳ ହୋଇନଥାଏ, ସେଗୁଡ଼ିକ କେଉଁ ମୁଦ୍ରା କୁହାଯାଏ? ନିକଟ ମୁଦ୍ରା। ଉଭୟ ଧାତବ ମୁଦ୍ରା ଓ କାଗଜ ମୁଦ୍ରା ଆଇନ ଗ୍ରାହ୍ୟ ହୋଇଥିବାରୁ ଏହାକୁ କେଉଁ ମୁଦ୍ରା କୁହାଯାଏ? ବିଦ୍ଗ୍ରାହ୍ୟ ମୁଦ୍ରା। ନିମ୍ନୋକ୍ତ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ଉପରୋକ୍ତ ସମସ୍ତ। ବିଭାଜନ ଅସୁବିଧା, ମୂଲ୍ୟ ସଞ୍ଚୟ ଜନିତ ଅସୁବିଧା, ମୂଲ୍ୟ ପରିମାପ ଅସୁବିଧା। ଅର୍ଥଶାସ୍ତ୍ରରେ ସର୍ବୋତ୍କୃଷ୍ଟ ଆବିଷ୍କାର ହେଲା ମୁଦ୍ରା। ବିନିମୟର ମାଧ୍ୟମ ଭାବେ ଯାହା କାର୍ଯ୍ୟ କରେ ତାହାକୁ କ'ଣ କୁହାଯାଏ? ମୁଦ୍ରା। ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ, ଏକଥା କିଏ କହିଥିଲେ? Francis Walker. ମୁଦ୍ରାର କେଉଁ କାର୍ଯ୍ୟ ଯୋଗୁଁ ତାହାକୁ ହିସାବର ଏକକ ହିସାବରେ ଗ୍ରହଣ କରାଯାଏ? ମୂଲ୍ୟର ପରିମାପକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? Paper note. ନିମ୍ନୋକ୍ତ କେଉଁଟି ସାଧାରଣ ଗୃହୀତ ଅଟେ? ମୁଦ୍ରା। କେଉଁ ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହୋଇଥିଲା? 1935। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ଉପରୋକ୍ତ ସମସ୍ତ। ଋଣ ଓ ଅଗ୍ରିମ, ବିନିଯୋଗ, ନଗଦ ମୁଦ୍ରା। କେଉଁ ଜମା ଆଦୌ ସୁଧ ଅର୍ଜନ କରେ ନାହିଁ? ଚଳନ୍ତି ଜମା। କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ? ସ୍ଥାୟୀ ଜମା। ବାଣିଜ୍ୟିକ ବ୍ୟାଙ୍କର ସବୁଠାରୁ ତରଳ ସମ୍ପତ୍ତି କ'ଣ? ନଗଦ ମୁଦ୍ରା। ନିମ୍ନୋକ୍ତ କେଉଁ ମୁଦ୍ରା ଭାରତୀୟ ରିଜର୍ଭ ବ୍ୟାଙ୍କ ପିଛା ନଥାଏ? ଏକଟଙ୍କିଆ। ନିମ୍ନୋକ୍ତ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ଉପରୋକ୍ତ ସମସ୍ତ। ଋଣ, ଅଗ୍ରିମ, ନଗଦ ମୁଦ୍ରା, ବିନିଯୋଗ। କେଉଁ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ? କେନ୍ଦ୍ରୀୟ ବ୍ୟାଙ୍କ। ଭାରତରେ ଏକଚାଟିଆ ନୋଟ କିଏ ପ୍ରଚଳନ କରିଥିଲେ? ଅର୍ଥ ମନ୍ତ୍ରଣାଳୟ।
ମିଆଦୀ ଜମା କେଉଁ ଜମାର ଅନ୍ୟ ନାମ? ସଞ୍ଚୟ ଜମା, ସରି, ସ୍ଥାୟୀ ଜମା। କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ? ବିନିମୟ ବ୍ୟାଙ୍କ। କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? କେନ୍ଦ୍ରୀୟ ବ୍ୟାଙ୍କ। ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ରିକ୍ ବ୍ୟାଙ୍କ। କେଉଁ ଅନୁଷ୍ଠାନ ଋଣ ନିୟନ୍ତ୍ରଣ କରେ? କେନ୍ଦ୍ରୀୟ ବ୍ୟାଙ୍କ। କେଉଁ ବ୍ୟାଙ୍କକୁ ଅନ୍ତିମ ଋଣଦାତା ବ୍ୟାଙ୍କ କୁହାଯାଏ? କେନ୍ଦ୍ରୀୟ ବ୍ୟାଙ୍କ। ନିମ୍ନୋକ୍ତ କେଉଁଟି ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଏକ ଆୟୁଧ? ଉପରୋକ୍ତ ସମସ୍ତ। ନଗଦ ସଂରକ୍ଷିତ ଅନୁପାତରେ ପରିବର୍ତ୍ତନ, ବ୍ୟାଙ୍କ ସୁଧହାର, ଖୋଲା ବଜାର କାରବାର। ନିମ୍ନୋକ୍ତ କେଉଁଟି ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଏକ ଆୟୁଧ? ପ୍ରଚାର। କେଉଁ ବ୍ୟାଙ୍କକୁ ପୁନଃ ଅବମୂଲ୍ୟାୟନ ବ୍ୟାଙ୍କ ମଧ୍ୟ କୁହାଯାଏ? କେନ୍ଦ୍ରୀୟ ବ୍ୟାଙ୍କ। ଚଳନ୍ତି ଜମାର ଅନ୍ୟ ନାମ ହେଉଛି ଚାହିଦା ଜମା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ନୋଟ ପ୍ରଚଳନରେ ଏକାଧିକାର। ନିମ୍ନଲିଖିତ ବ୍ୟାଙ୍କମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରେ? ବାଣିଜ୍ୟିକ ବ୍ୟାଙ୍କ। ଋଣ ଦେଲାବେଳେ ବାଣିଜ୍ୟିକ ବ୍ୟାଙ୍କ ସୃଷ୍ଟି କରୁଥିବା ଜମାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଜମା। ନଗଦୀ ସଂରକ୍ଷଣ ଅନୁପାତ 20%, ତେବେ 200 ଟଙ୍କାର ମୂଳ ଜମା ସର୍ବାଧିକ କେତେ ଟଙ୍କା ହେବ? 20,000। ନିମ୍ନୋକ୍ତ କେଉଁ ଋଣ ପଦ୍ଧତି ବ୍ୟବସାୟୀଙ୍କ ଦ୍ୱାରା ସବୁଠାରୁ ଅଧିକ ଆଦୃତ? ନଗଦୀ ଋଣ। କେଉଁ ବ୍ୟାଙ୍କ ସମଗ୍ର ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ? କେନ୍ଦ୍ରୀୟ ବ୍ୟାଙ୍କ। ଋଣ ପ୍ରଦାନ ଓ ଜମା ଗ୍ରହଣ ପ୍ରକ୍ରିୟାରେ ବାଣିଜ୍ୟିକ ବ୍ୟାଙ୍କ ସୃଷ୍ଟି କରୁଥିବା ମୁଦ୍ରାକୁ କ'ଣ କୁହାଯାଏ? ବ୍ୟାଙ୍କ ମୁଦ୍ରା। ଗ୍ରାହକମାନଙ୍କ ଅବଗତି ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷ ଭାଗରେ ବ୍ୟାଙ୍କ ନିଜ ଆୟ ବ୍ୟୟ ସଂକ୍ରାନ୍ତୀୟ ବିବରଣୀ ଯେଉଁ ପତ୍ର ମାଧ୍ୟମରେ ପ୍ରକାଶ କରିଥାଏ, ତାକୁ କ'ଣ କୁହାଯାଏ? ସନ୍ତୁଳନ ପତ୍ର। କେଉଁ ବ୍ୟାଙ୍କକୁ ସରକାରଙ୍କ ବ୍ୟାଙ୍କ କୁହାଯାଏ? Indian bank. ରାଷ୍ଟ୍ରୀୟ ଆୟର ଉତ୍ସ ହେଲା ଉପରୋକ୍ତ ସମସ୍ତ। ବାଣିଜ୍ୟିକ ଆୟ, ରାଷ୍ଟ୍ରାୟତ୍ତ ସମ୍ପତ୍ତି, ପ୍ରଶାସନିକ ଆୟ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ପ୍ରତ୍ୟକ୍ଷ କର ସୂଚିତ କରେ? ଉପରୋକ୍ତ ସମସ୍ତ। ଏହା ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ହୋଇଥାଏ। ଏହା ହସ୍ତାନ୍ତରଣୀୟ ନୁହେଁ। ଏହାର ଆପାତତଃ ସଂଘାତ ଏବଂ ବ୍ୟକ୍ତିଗତ ଉପରେ ପଡ଼ିଥାଏ। ନିମ୍ନୋକ୍ତ କେଉଁଟି ପରୋକ୍ଷ କର? ଉଭୟ ଏ ଓ ବି। କେଉଁ ରାଜସ୍ୱ ଉତ୍ସକୁ ଉନ୍ମୁକ୍ତ କର ମଧ୍ୟ କୁହାଯାଏ? ବିଶେଷ ନିର୍ଦ୍ଧାରଣ। କେଉଁ ବ୍ୟୟ ଉଭୟ ପୁଞ୍ଜି ଓ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ? ପ୍ରତିରକ୍ଷା ବ୍ୟୟ। କଲେଜ ଟ୍ୟୁସନ୍ ଫି ହେଉଛି ଏକ ଫିଜ୍। ସରକାରୀ ଆୟର କେଉଁ ଉତ୍ସରେ ପ୍ରତ୍ୟକ୍ଷ ପ୍ରତିଦାନ ନଥାଏ? କର। ନିମ୍ନୋକ୍ତ କେଉଁଟି ରାଷ୍ଟ୍ରବିତ୍ତର ବିଷୟବସ୍ତୁ? ଉପରୋକ୍ତ ସମସ୍ତ। ସରକାରୀ ଆୟ, ସରକାରୀ ଋଣ, ସରକାରୀ ବ୍ୟୟ। କେଉଁ ରାଜସ୍ୱ ଉତ୍ସ ରାଷ୍ଟ୍ର ପ୍ରଦତ୍ତ ସୁବିଧା ସହ ସମାନୁପାତୀ? ବିଶେଷ ନିର୍ଦ୍ଧାରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ରାଜସ୍ୱର ଅଂଶବିଶେଷ ନୁହେଁ? ରାଷ୍ଟ୍ରୀୟ ଋଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ କର ନୁହେଁ? ପ୍ରମୋଦ କର। ନିମ୍ନୋକ୍ତ କେଉଁଟି ରାଷ୍ଟ୍ରବିତ୍ତର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ ନୁହେଁ? ମୌଦ୍ରିକ ପ୍ରଶାସନ। କେଉଁ ବ୍ୟୟ ଚଳନ୍ତି ରାଜସ୍ୱର ଭରଣା କରିଥାଏ? ରାଜସ୍ୱ ବ୍ୟୟ। ରାଷ୍ଟ୍ରାୟତ୍ତ କ୍ଷେତ୍ରରୁ ସରକାର ଯେଉଁ ରାଜସ୍ୱ ଅର୍ଜନ କରନ୍ତି, ତାହାକୁ କ'ଣ କୁହାଯାଏ? ବାଣିଜ୍ୟିକ ଆୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ କର ଅଟେ? ଉପରୋକ୍ତ ସମସ୍ତ। ସରକାରଙ୍କ ଦ୍ୱାରା ପ୍ରଚଳିତ ଆଇନକୁ ଭଙ୍ଗ କଲେ ଯେଉଁ ଆର୍ଥିକ ଦଣ୍ଡ ଦିଆଯାଏ, ତାହା ହେଲା ଜରିମାନା। ସରକାରଙ୍କଠାରୁ ଅନୁମତି ପାଇବା ପାଇଁ ଯେଉଁ ପାଉଣା ପୈଠ କରାଯାଏ, ତାକୁ କ'ଣ କୁହାଯାଏ? Licence fees. ଚୁକ୍ତିଭଙ୍ଗ କିମ୍ବା ସ୍ଥିରୀକୃତ କାର୍ଯ୍ୟ ସମ୍ପାଦନ କରିନଥିବା ବ୍ୟକ୍ତିବିଶେଷଙ୍କଠାରୁ ସରକାର ଦଣ୍ଡ ସ୍ୱରୂପ ସେମାନେ ଅମାନତ ରୂପେ ରଖିଥିବା ଅର୍ଥ ଫେରସ୍ତ କରନ୍ତି ନାହିଁ, ତାହାକୁ କ'ଣ କୁହାଯାଏ? ବାଜ୍ୟାପ୍ତି। ଆଇନାନୁମୋଦିତ ଉତ୍ତରାଧିକାରୀ ବିନା ମୃତ୍ୟୁ ହୋଇଥିବା ଲୋକମାନଙ୍କର ସମ୍ପତ୍ତି ଉପରେ ରାଷ୍ଟ୍ରର ଦାବିକୁ ଡ୍ୟାସ୍ କ'ଣ କୁହାଯାଏ? ରାଜଭୁକ୍ତି। ସର୍ବସାଧାରଣଙ୍କ ସ୍ୱାର୍ଥ ପାଇଁ ହେଉଥିବା ବ୍ୟୟର ଭରଣା ପାଇଁ ଏବଂ କୌଣସି ବିଶେଷ ସୁବିଧା ସହିତ ସମ୍ପର୍କ ନଥାଇ ବ୍ୟକ୍ତିବିଶେଷ ସରକାରଙ୍କୁ ଯେଉଁ ବାଧ୍ୟତାମୂଳକ ଦେୟ ଦିଅନ୍ତି, ତାହାକୁ କ'ଣ କୁହାଯାଏ? କର। କେଉଁଟି ବଜେଟ୍ ବିକାଶଶୀଳ ରାଷ୍ଟ୍ର ପାଇଁ ଉପଯୋଗୀ? ନିଅଣ୍ଟିଆ ବଜେଟ୍। କେଉଁ ବଜେଟ୍ ଅବସ୍ଫୀତି ନିୟନ୍ତ୍ରଣ କରିପାରେ? ନିଅଣ୍ଟିଆ ବଜେଟ୍। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ବଳକା ବଜେଟ୍। ପ୍ରସ୍ତାବିତ ଆୟ ପ୍ରସ୍ତାବିତ ବ୍ୟୟ ଅପେକ୍ଷା ଅଧିକ ହେଲେ ବଜେଟ୍ କ'ଣ ହୋଇଥାଏ? ବଳକା। ପ୍ରସ୍ତାବିତ ଆୟ ପ୍ରସ୍ତାବିତ ବ୍ୟୟ ସହିତ ସମାନ ହେଲେ ବଜେଟ୍ କ'ଣ ହୋଇଥାଏ? ସମତୁଲ। ବଜେଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଛି? ବଜେଟି। ପ୍ରସ୍ତାବିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ କମ୍ ହେଲେ ବଜେଟ୍ କ'ଣ ହୁଏ? ନିଅଣ୍ଟିଆ। ବଳକା ବଜେଟ୍ ସେହି ସମୟରେ ସୃଷ୍ଟି ହୁଏ ଯେତେବେଳେ ସରକାରୀ ଆୟ ଗ୍ରେଟର ଦ୍ୟାନ୍ ସରକାରୀ ବ୍ୟୟ।
ମୁଦ୍ରା କାହାକୁ କୁହାଯାଏ? କୌଣସି ଦ୍ରବ୍ୟ ଯାହା ବିନିମୟ ମାଧ୍ୟମ ରୂପେ ସର୍ବଜନଗ୍ରହୀତା ଓ ଏକ ସମୟରେ ମୂଲ୍ୟର ପରିମାପ ଓ ସଞ୍ଚୟ ଧାରକ ରୂପେ କାର୍ଯ୍ୟ କରେ, ତାହାକୁ ମୁଦ୍ରା କୁହାଯାଏ। ବିଦ୍ଗ୍ରାହ୍ୟ ମୁଦ୍ରା କାହାକୁ କୁହାଯାଏ? ଯେଉଁ ମୁଦ୍ରା ଏକକ ଗୁଡ଼ିକରେ ପଶ୍ଚାତରେ ଆଇନଗତ ଅନୁମୋଦନ କରିଥାଏ, ତାହାକୁ ବିଦ୍ଗ୍ରାହ୍ୟ ମୁଦ୍ରା କୁହାଯାଏ। ମୁଦ୍ରାର ଏକ ଆନୁଷଙ୍ଗିକ କାର୍ଯ୍ୟ କ'ଣ? ମୁଦ୍ରା ମୂଲ୍ୟ ସ୍ଥାନାନ୍ତରଣ ସାଧନ କାର୍ଯ୍ୟ କରେ। ମୁଦ୍ରାର ଗୋଟିଏ ମୁଖ୍ୟ କାର୍ଯ୍ୟ ଲେଖ। ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରେ। ପଣ୍ୟ ବିନିମୟ ପ୍ରଥା କାହାକୁ କୁହନ୍ତି? ଦ୍ରବ୍ୟ ଓ ସେବାର ପ୍ରତ୍ୟକ୍ଷ ବିନିମୟ ବ୍ୟବସ୍ଥା ହିଁ ପଣ୍ୟ ବିନିମୟ ପ୍ରଥା। ଅଭାବର ଦ୍ୱିପାକ୍ଷିକ ମେଳର ଅନୁପସ୍ଥିତି କହିଲେ କ'ଣ ବୁଝ? ପ୍ରତ୍ୟେକ ଦ୍ରବ୍ୟ ବିନିମୟ ବ୍ୟବସ୍ଥାରେ ପରସ୍ପର ଦ୍ରବ୍ୟକୁ ବିନିମୟ କରିବାକୁ ଚାହୁଁଥିବା ଦୁଇ ବ୍ୟକ୍ତିଙ୍କର ଅଭାବର ସମକାଳୀନ ମିଳନର ଅନୁପସ୍ଥିତିକୁ ଅଭାବର ଦ୍ୱିପାକ୍ଷିକ ମେଳନ ଅନୁପସ୍ଥିତି କୁହାଯାଏ। ମୁଦ୍ରାର ସଂଜ୍ଞା ନିରୂପଣ କର। ଯାହା ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ସ୍ଥଗିତ ଦେୟ ପ୍ରଦାନର ମାନକ ଓ ମୂଲ୍ୟର ଭଣ୍ଡାର ଭାବେ ସର୍ବଜନ ସ୍ୱୀକୃତ ଲାଭ କରିଥାଏ, ତାହା ହିଁ ମୁଦ୍ରା। ଭାରତରେ ହିସାବର ଏକକ କ'ଣ? ଭାରତରେ ହିସାବର ଏକକ ହେଉଛି ଟଙ୍କା। ବ୍ୟାଙ୍କ ମୁଦ୍ରା କ'ଣ? ବାଣିଜ୍ୟିକ ବ୍ୟବସାୟରେ ଥିବା ଚଳନ୍ତି ଜମା ଯାହା ଉପରେ ଚେକ୍ ମାଧ୍ୟମରେ ଆଦାନ ପ୍ରଦାନ ହୋଇଥାଏ, ତାହାକୁ ବ୍ୟାଙ୍କ ମୁଦ୍ରା କୁହାଯାଏ। ମୁଦ୍ରାର କେଉଁ କାର୍ଯ୍ୟ ଅବିଭାଜ୍ୟ ଦ୍ରବ୍ୟର ବିନିମୟକୁ ସହଜ କରେ? ମୁଦ୍ରା ମୂଲ୍ୟର ଏକ ପରିମାପକ କାର୍ଯ୍ୟ କରି ଅବିଭାଜ୍ୟ ଦ୍ରବ୍ୟ ବିନିମୟକୁ ସହଜ କରେ। ମୁଦ୍ରାର ଗୋଟିଏ ଗୌଣ କାର୍ଯ୍ୟ ଲେଖ। ମୂଲ୍ୟ ସଞ୍ଚୟର ଧାରକ ହେଉଛି ମୁଦ୍ରାର ଗୋଟିଏ ଗୌଣ କାର୍ଯ୍ୟ। ସ୍ଥଗିତ ଦେୟ ପ୍ରଦାନ କହିଲେ କ'ଣ ବୁଝ? ବର୍ତ୍ତମାନ କରାଯାଉଥିବା କାରବାର ପାଇଁ ବର୍ତ୍ତମାନ ମୂଲ୍ୟ ପ୍ରଦାନ କରାଯାଇ ଭବିଷ୍ୟତରେ ପ୍ରଦାନ କରିବାକୁ ସ୍ଥଗିତ ଦେୟ ପ୍ରଦାନ ବୋଲି କୁହାଯାଏ। ଚେକ୍ କ'ଣ? ଚେକ୍ ହେଉଛି ମୁଦ୍ରା ହସ୍ତାନ୍ତରଣର ଏକ ମାଧ୍ୟମ। ଏହା ବାଣିଜ୍ୟିକ ବ୍ୟାଙ୍କର ଏକ ସ୍ୱୀକୃତିପ୍ରାପ୍ତ ଋଣ ମାତ୍ର। ମୁଦ୍ରାର ସର୍ବୋତ୍କୃଷ୍ଟ ଗୁଣ କ'ଣ ହେବା ଆବଶ୍ୟକ? ମୁଦ୍ରା ସର୍ବଜନୀନ ଗ୍ରହଣୀୟ ହେବା ଆବଶ୍ୟକ। ରାଜକୋଷୀୟ ପତ୍ର କ'ଣ? ଯେଉଁ ପ୍ରତିଜ୍ଞାପତ୍ରରେ ସରକାରଙ୍କର ନୀତିମାନ 3 ମାସ ପରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ତାହା ପ୍ରଚଳନ କରିଥାନ୍ତି, ତାହାକୁ ରାଜକୋଷୀୟ ପତ୍ର କୁହାଯାଏ। ହିସାବର ଏକକ କହିଲେ କ'ଣ ବୁଝ? ଯେତେବେଳେ ମୁଦ୍ରା ମୂଲ୍ୟର ପରିମାପକ ରୂପେ କାର୍ଯ୍ୟ କରେ, ସେତେବେଳେ ତାହାକୁ ହିସାବର ଏକକ ବୋଲି କୁହାଯାଏ। ଅଂଶ କହିଲେ କ'ଣ ବୁଝ? କୌଣସି କମ୍ପାନୀର ସଂଗୃହୀତ ମୋଟ ପୁଞ୍ଜିର ଯେଉଁ ଭାଗ ଜଣେ ଅଂଶୀଦାରଙ୍କ ନିଜସ୍ୱ
ତାହାକୁ ଅଂଶ କୁହାଯାଏ। ବଣ୍ଡ କହିଲେ କ'ଣ ବୁଝ? ନିର୍ଦ୍ଧାରିତ ସୁଧ ହାରରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ପରିଶୋଧ କରିବା ପାଇଁ କମ୍ପାନୀ ଯେଉଁ ଋଣ ସ୍ୱୀକାର୍ଯ୍ୟ ପତ୍ର ପୁଞ୍ଜି ବଜାରରେ ବିକ୍ରୟ କରନ୍ତି, ତାହାକୁ ବଣ୍ଡ କୁହାଯାଏ। ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ କହିଲେ କ'ଣ ବୁଝ? ଭବିଷ୍ୟତରେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ସ୍ଥଗିତ ପ୍ରାପ୍ୟ ପ୍ରଦାନ କୁହାଯାଏ, ଯାହା ମୁଦ୍ରା ମାଧ୍ୟମରେ ସମ୍ଭବ ହୋଇଥାଏ। ଷ୍ଟକ୍ କ'ଣ? ଅଂଶ ପୁଞ୍ଜିର ଏକତ୍ରୀକରଣ କରି ଯେଉଁ ପାଣ୍ଠି ସୃଷ୍ଟି ହୁଏ, ତାହାକୁ ଷ୍ଟକ୍ କୁହାଯାଏ। ବିନିମୟ ପତ୍ର କ'ଣ? ବିନିମୟ ପତ୍ର ଏକ ସର୍ତ୍ତବିହୀନ ଲିଖିତ ଆଦେଶ, ଯାହାଦ୍ୱାରା ଋଣଦାତା ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ଦିନ ତାଙ୍କୁ ବା ତାଙ୍କ ନିର୍ଦ୍ଦେଶିତ ବ୍ୟକ୍ତିଙ୍କୁ କିମ୍ବା ତୃତୀୟ ବ୍ୟକ୍ତିଙ୍କୁ ପରିଶୋଧ କରିବା ପାଇଁ ଋଣକର୍ତ୍ତାଙ୍କୁ ଦେଇଥାନ୍ତି। ଋଣ ସ୍ୱୀକାର ପତ୍ର କ'ଣ? କମ୍ପାନୀମାନେ ଅଧିକ ପୁଞ୍ଜି ବିନିଯୋଗ ପାଇଁ କେବଳ ସଂଗୃହୀତ ଅଂଶଧନ ଉପରେ ନିର୍ଭର ନ କରି ବଜାରରୁ ମଧ୍ୟ ଋଣ ଯୋଗାଡ଼ କରନ୍ତି। ଏହା ଋଣ ସ୍ୱୀକୃତି ପତ୍ର ମାଧ୍ୟମରେ କରାଯାଏ।
ନିକଟ ମୁଦ୍ରାର ଦୁଇଟି ଉଦାହରଣ ଦିଅ। ବଣ୍ଡ ଓ ଚେକ୍ ହେଉଛି ନିକଟ ମୁଦ୍ରାର ଦୁଇଟି ଉଦାହରଣ। ପ୍ରାୟଶ ମୁଦ୍ରାର ଗୋଟିଏ ଦୃଷ୍ଟାନ୍ତ ଦିଅ। ରାଜକୋଷୀୟ ପତ୍ର ହେଉଛି ପ୍ରାୟଶ ମୁଦ୍ରାର ଏକ ଦୃଷ୍ଟାନ୍ତ। ବିକଳ୍ପ ମୁଦ୍ରା କ'ଣ? ସହଜରେ ମୁଦ୍ରାରେ ରୂପାନ୍ତରିତ ହୋଇପାରୁଥିବା ତରଳ ପରିସମ୍ପତ୍ତିକୁ ବିକଳ୍ପ ମୁଦ୍ରା କୁହାଯାଏ। ବିଶ୍ୱର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ନାମ କ'ଣ? ସ୍ୱିଡେନର ରିକ୍ ବ୍ୟାଙ୍କ ବିଶ୍ୱର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ପ୍ରତିଷ୍ଠିତ କରାଯାଇଥିଲା? ଭାରତୀୟ ରିଜର୍ଭ ବ୍ୟାଙ୍କ 1935 ମସିହାରେ ପ୍ରତିଷ୍ଠିତ କରାଯାଇଥିଲା। ପରିସମ୍ପତ୍ତି କ'ଣ? ବ୍ୟାଙ୍କକୁ ବିଭିନ୍ନ ସୂତ୍ରରୁ ମିଳୁଥିବା ପୁଞ୍ଜି ଓ ଅନ୍ୟାନ୍ୟ ସାମଗ୍ରୀକୁ ପରିସମ୍ପତ୍ତି କୁହାଯାଏ। ବ୍ୟାଙ୍କ ହାର ଓ ଋଣ ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ବ୍ୟାଙ୍କ ହାର ଓ ଋଣ ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ପୁନଃ ଅବମୂଲ୍ୟାୟନ ହାର ଅନ୍ୟ ନାମ କ'ଣ? କେନ୍ଦ୍ରୀୟ ବ୍ୟାଙ୍କର ପୁନଃ ଅବମୂଲ୍ୟାୟନ ହାର ଅନ୍ୟ ନାମ ହେଉଛି ବ୍ୟାଙ୍କ ହାର। ବ୍ୟାଙ୍କ ହାର କ'ଣ? କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ଯେଉଁ ହାରରେ ଋଣ ଦେଇଥାଏ, ତାହାକୁ ବ୍ୟାଙ୍କ ହାର କୁହାଯାଏ। କେଉଁ ବ୍ୟାଙ୍କ ପରିଶୋଧନର ମାଧ୍ୟମ? କେନ୍ଦ୍ରୀୟ ବ୍ୟାଙ୍କ ପରିଶୋଧନର ମାଧ୍ୟମ। ସନ୍ତୁଳନ ପତ୍ର କ'ଣ? ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଓ ଦେୟତାର ଏକ ବାର୍ଷିକ ବିବରଣୀକୁ ତା'ର ସନ୍ତୁଳନ ପତ୍ର କୁହାଯାଏ। ଦେୟତା କାହାକୁ କୁହାଯାଏ? ଅଂଶୀଦାରମାନଙ୍କୁ ଓ ଜମାକାରୀମାନଙ୍କୁ ଯାହା ବ୍ୟାଙ୍କ ଦେବାକୁ ବାଧ୍ୟ ହୋଇଥାଏ, ତାହା ହେଉଛି ଦେୟତା। କେଉଁ ଅନୁଷ୍ଠାନ ଋଣ ନିୟନ୍ତ୍ରଣ କରିଥାଏ? କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ। ରାଷ୍ଟ୍ରରେ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାନ କିଏ କରିଥାଏ? ରାଷ୍ଟ୍ରରେ କେନ୍ଦ୍ରୀୟ ବ୍ୟାଙ୍କ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାନ କରିଥାଏ। ବ୍ୟାଙ୍କମାନଙ୍କର ସର୍ବବୃହତ୍ ଦେୟ କ'ଣ? ଜମା ବ୍ୟାଙ୍କମାନଙ୍କର ସର୍ବବୃହତ୍ ଦେୟ। ପ୍ରଦତ୍ତ ବା ପରିଶୋଧିତ ପୁଞ୍ଜି କ'ଣ? ଅଭିଦତ୍ତ ପୁଞ୍ଜିର ଯେଉଁ ଅଂଶ ନଗଦ ମୁଦ୍ରା ଦେଇ ଅଂଶୀଦାରମାନେ କ୍ରୟ କରିଥାନ୍ତି, ତାହାକୁ ପ୍ରଦତ୍ତ ପୁଞ୍ଜି ବା ପରିଶୋଧିତ ପୁଞ୍ଜି କୁହାଯାଏ। ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଅନ୍ୟ ନାମ କ'ଣ? ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଅନ୍ୟ ନାମ ହେଉଛି ଚୟନାତ୍ମକ ଋଣ ନିୟନ୍ତ୍ରଣ। ଖୋଲା ବଜାର କାରବାର କହିଲେ କ'ଣ ବୁଝ? କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଖୋଲା ବଜାରରେ ସରକାରୀ ପ୍ରତିଭୂତିର କ୍ରୟ ବିକ୍ରୟ ପ୍ରକ୍ରିୟାକୁ ଖୋଲା ବଜାର କାରବାର କୁହାଯାଏ। କେଉଁ ଜମା ଚାହିଁବା ମାତ୍ରେ ପରିଶୋଧନୀୟ ନୁହେଁ? ମିଆଦୀ ଜମା ଚାହିଁବା ମାତ୍ରେ ପରିଶୋଧନୀୟ ନୁହେଁ। ବ୍ୟାଙ୍କର ସର୍ବାଧିକ ତରଳ ପରିସମ୍ପତ୍ତି କ'ଣ? ନଗଦ ମୁଦ୍ରା ହେଉଛି ବ୍ୟାଙ୍କର ସର୍ବାଧିକ ତରଳ ପରିସମ୍ପତ୍ତି ଅଟେ। ଅଭିଦତ୍ତ ପୁଞ୍ଜି କ'ଣ? ଅଂଶୀଦାରମାନେ ଯେଉଁ ପରିମାଣର ଅଂଶ କ୍ରୟ କରିବାକୁ ସ୍ୱୀକୃତି ଦେଇଥାନ୍ତି, ତାହାକୁ ଅଭିଦତ୍ତ ପୁଞ୍ଜି କୁହାଯାଏ। ସଂରକ୍ଷିତ ପାଣ୍ଠି କ'ଣ?
ଲାଭର ଯେଉଁ ଅଂଶ ଅଂଶୀଦାରମାନଙ୍କ ମଧ୍ୟରେ ବଣ୍ଟନ କରାଯାଇ ଭବିଷ୍ୟତ ନିରାପତ୍ତା ପାଇଁ ସଂରକ୍ଷିତ ହୋଇଥାଏ, ତାହାକୁ ସଂରକ୍ଷିତ ପାଣ୍ଠି କୁହାଯାଏ। ହସ୍ତଗତ ମୁଦ୍ରା କ'ଣ? ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକମାନଙ୍କ ଚାହିବା ମାତ୍ରକେ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ନିଜ ପାଖରେ କିଛି ନଗଦ ମୁଦ୍ରା ରଖନ୍ତି। ଏହାକୁ ହସ୍ତଗତ ମୁଦ୍ରା କୁହାଯାଏ। ଋଣାତ୍ମକ ଋଣ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ଦୁଇଟି ଆୟୁଧର ନାମ ଲେଖ। ଗୁଣାତ୍ମକ ଋଣ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ଦୁଇଟି ଆୟୁଧ ନାମ ହେଲା ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଓ ନୈତିକ ପ୍ରବର୍ତ୍ତନ। କେଉଁ ଜମା ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହେବା ପୂର୍ବରୁ ପ୍ରତ୍ୟାହାର କରାଯାଇପାରେ ନାହିଁ? ମିଆଦୀ ଜମା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହେବା ପୂର୍ବରୁ ପ୍ରତ୍ୟାହାର କରାଯାଇପାରେ ନାହିଁ। ବାଣିଜ୍ୟିକ ବ୍ୟାଙ୍କ କାହାକୁ କୁହାଯାଏ? ଯେଉଁ ବିତ୍ତୀୟ ସଂସ୍ଥା ଜନସାଧାରଣଙ୍କଠାରୁ ଜମା ଗ୍ରହଣ, ଋଣ ପ୍ରଦାନ, ମୁଦ୍ରା ଯୋଗାଣ, ମୁଦ୍ରା ସୃଜନ, ଅନ୍ତର୍ଦେଶୀୟ ଓ ବୈଦେଶିକ ବାଣିଜ୍ୟିକ ସବୁ ବନ୍ଦୋବସ୍ତ ସହିତ ବିନିମୟର ପତ୍ର ପୂର୍ବ ପ୍ରାପ୍ତ କରାନ୍ତି, ସେହି ସଂସ୍ଥାକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ସ୍ଥାୟୀ ଜମାର ଅନ୍ୟ ନାମ କ'ଣ? ସ୍ଥାୟୀ ଜମାର ଅନ୍ୟ ନାମ ହେଉଛି ମିଆଦୀ ଜମା। ନଗଦୀ ସଂରକ୍ଷଣ ଅନୁପାତ ଓ ଋଣ ଗୁଣାଙ୍କ ମଧ୍ୟରେ କେଉଁ ସମ୍ପର୍କ ପରିଲକ୍ଷିତ ହୋଇଥାଏ? ନଗଦୀ ସଂରକ୍ଷଣ ଅନୁପାତକ ଓ ଋଣ ଗୁଣାଙ୍କ ମଧ୍ୟରେ ପରୋକ୍ଷ ଅନୁପାତ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ନଗଦୀ ସଂରକ୍ଷଣ ଅନୁପାତ 20% ହେଲେ ଋଣ ଗୁଣାଙ୍କ କେତେ ହେବ? ନଗଦୀ ସଂରକ୍ଷଣ ଅନୁପାତ 20 ହେଲେ ଋଣ ଗୁଣାଙ୍କ 5 ହେବ। ଯଦି ନଗଦୀ ସଂରକ୍ଷଣ ଅନୁପାତ 5% ଓ 5000 ଟଙ୍କାର ଜମା କେତେ ଟଙ୍କାର ସର୍ବାଧିକ ଋଣ ସୃଷ୍ଟି କରିପାରିବ? ଯଦି ନଗଦୀ ସଂରକ୍ଷଣ 5% ହେବ, 5000 ଟଙ୍କା ଜମା 95,000 ଟଙ୍କାର ସର୍ବାଧିକ ଋଣ ସୃଷ୍ଟି କରିବ। ବ୍ୟାଙ୍କ ମୁଦ୍ରା କ'ଣ? ବାଣିଜ୍ୟିକ ବ୍ୟାଙ୍କ ସୃଷ୍ଟି କରୁଥିବା ଋଣ ମୁଦ୍ରାକୁ ବ୍ୟାଙ୍କ ମୁଦ୍ରା କୁହାଯାଏ। ବିନିମୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ କ'ଣ? ବିନିମୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ବୈଦେଶିକ ବାଣିଜ୍ୟ ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଋଣ ଆକାରରେ ପ୍ରଦାନ କରେ। ଚଳନ୍ତି ଜମାକୁ କାହିଁକି ଚାହିଦା ଜମା ମଧ୍ୟ କୁହାଯାଏ? ଗ୍ରାହକ ଚାହିଁବା ମାତ୍ରେ ଚଳନ୍ତି ଜମା ଉଠାଣ ସମ୍ଭବ ହେଉଥିବାରୁ ଏହାକୁ ଚାହିଦା ଜମା ମଧ୍ୟ କୁହାଯାଏ। କେଉଁ ବ୍ୟାଙ୍କ କୃଷି ପାଇଁ ଦୀର୍ଘକାଳୀନ ଋଣ ପ୍ରଦାନ କରେ? ଭୂବନ୍ଧକ ବ୍ୟାଙ୍କ କୃଷି ପାଇଁ ଦୀର୍ଘକାଳୀନ ଋଣ ପ୍ରଦାନ କରେ। ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1975 ମସିହାରେ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଭାରତରେ ସ୍ଥାପିତ ହୋଇଥିଲା।
କରପାତ କ'ଣ? ଯେଉଁ ବ୍ୟକ୍ତିବିଶେଷ ସର୍ବଶେଷରେ କର ବହନ କରନ୍ତି, ତାଙ୍କରି ଉପରେ କରପାତ ବୋଝ ପତିତ ହୁଏ। ସୁତରାଂ କରପାତ କହିଲେ କର ପ୍ରତ୍ୟକ୍ଷ ମୌଦ୍ରିକ ବୋଝକୁ ବୁଝାଏ।
ଉନ୍ନୟନ ପରିବ୍ୟୟ କ'ଣ? ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକଳାପ ପାଇଁ ଯେଉଁ ବ୍ୟୟ କରାଯାଏ, ତାହାକୁ ଉନ୍ନୟନ ପରିବ୍ୟୟ କୁହାଯାଏ। ଉଦାହରଣ: ଶିକ୍ଷା ପାଇଁ କରାଯାଉଥିବା ବ୍ୟୟ। ବାଣିଜ୍ୟିକ ରାଜସ୍ୱର ଦୁଇଟି ଉଦାହରଣ ଦିଅ। ଭାରତୀୟ ରେଳବାଇରୁ ମିଳୁଥିବା ରାଜସ୍ୱ ଓ ଭାରତୀୟ ଡାକତାର ବିଭାଗରୁ ମିଳୁଥିବା ରାଜସ୍ୱ ବାଣିଜ୍ୟିକ ରାଜସ୍ୱର ଦୁଇଟି ଉଦାହରଣ। କିଏ ବ୍ୟୟ ଦେଖି ଆୟ କରନ୍ତି? ରାଷ୍ଟ୍ର ବା ସରକାର ବ୍ୟୟ ଦେଖି ଆୟ କରନ୍ତି। ବିଶେଷ ନିର୍ଦ୍ଧାରଣ କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରି ସରକାର ସେମାନଙ୍କଠାରୁ ଯେଉଁ ଦେୟ ଆଦାୟ କରନ୍ତି, ତାକୁ ସ୍ୱତନ୍ତ୍ର ବିଶେଷ ନିର୍ଦ୍ଧାରଣ କୁହାଯାଏ। ସରକାରୀ ବ୍ୟୟ କାହାକୁ କୁହାଯାଏ? ସରକାରଙ୍କ ଯେଉଁ ବ୍ୟୟ ଦ୍ୱାରା ସମାଜର କଲ୍ୟାଣ ସାଧିତ ହୁଏ, ତାହାକୁ ସରକାରୀ ବ୍ୟୟ କୁହାଯାଏ। ରାଜସ୍ୱ ବ୍ୟୟ କ'ଣ? ସରକାରଙ୍କ ଯେଉଁ ବ୍ୟୟ ପ୍ରତିବଦଳରେ କୌଣସି ସମ୍ପତ୍ତି ସୃଷ୍ଟି ହୁଏ ନାହିଁ, ତାକୁ ରାଜସ୍ୱ ବ୍ୟୟ କୁହାଯାଏ। ରାଷ୍ଟ୍ରବିତ୍ତ କାହାକୁ କୁହାଯାଏ? ସମସ୍ତ ସରକାରୀ ସଂସ୍ଥାର ବ୍ୟୟ ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନ ହିଁ ରାଷ୍ଟ୍ରବିତ୍ତ। ରାଜଭୁକ୍ତି କ'ଣ? ଆଇନ ଅନୁମୋଦିତ ଉତ୍ତରାଧିକାରୀ ନଥିବା କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲେ ତାଙ୍କ ସମ୍ପତ୍ତି ସରକାରଙ୍କ ଦ୍ୱାରା ଅଧିକୃତ ହୋଇଥାଏ, ତାହାକୁ ରାଜଭୁକ୍ତି କୁହାଯାଏ। ବାଜ୍ୟାପ୍ତି କେଉଁ ପ୍ରକାରର ରାଜସ୍ୱ? ବାଜ୍ୟାପ୍ତି ଏକ ପ୍ରଶାସନିକ ରାଜସ୍ୱ। ଆମ ଦେଶରେ କେଉଁ ସରକାର ଆୟକର ଧାର୍ଯ୍ୟ କରିଥାନ୍ତି? ଆମ ଦେଶରେ କେନ୍ଦ୍ର ସରକାର ଆୟକର ଧାର୍ଯ୍ୟ କରିଥାନ୍ତି। କର କ'ଣ? ସରକାରଙ୍କ ବାଧ୍ୟତାମୂଳକ ରାଜସ୍ୱ ଉତ୍ସକୁ କର କୁହାଯାଏ। ପ୍ରଶାସନିକ ରାଜସ୍ୱର ଏକ ଉଦାହରଣ ଦିଅ। ଫିଜ୍ ପ୍ରଶାସନିକ ରାଜସ୍ୱର ଏକ ଉଦାହରଣ। ପ୍ରତ୍ୟକ୍ଷ କର କାହାକୁ କୁହାଯାଏ? ଯେଉଁ କର ସଂଘାତ ଓ ଆପାତତଃ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ନ୍ୟସ୍ତ ହୁଏ, ତାହାକୁ ପ୍ରତ୍ୟକ୍ଷ କର କୁହାଯାଏ। ପରୋକ୍ଷ କର କ'ଣ? ଯେଉଁ କର ଆଘାତ ଓ ଆପାତତଃ ବିଭିନ୍ନ ବ୍ୟକ୍ତି ବହନ କରନ୍ତି, ତାହାକୁ ପରୋକ୍ଷ କର କୁହାଯାଏ। ଅର୍ଥାତ୍ କରଦାତା ଓ କରଭାର ବହନକାରୀ ଭିନ୍ନ ବ୍ୟକ୍ତି ଅଟନ୍ତି। କରଠାରୁ ଫିଜ୍ କିପରି ଅଲଗା? କର ସମସ୍ତଙ୍କ ପାଇଁ ଏକ ବାଧ୍ୟତାମୂଳକ ଦେୟ, କିନ୍ତୁ ଅନ୍ୟପକ୍ଷରେ କୌଣସି ନିର୍ଦ୍ଦିଷ୍ଟ ସେବା ଉପଭୋଗ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଫିଜ୍ ଏକ ବାଧ୍ୟତାମୂଳକ ଦେୟ। ରାଷ୍ଟ୍ରବିତ୍ତ କ'ଣ ଅଧ୍ୟୟନ କରେ? ରାଷ୍ଟ୍ରବିତ୍ତ ଜନକଲ୍ୟାଣ ପାଇଁ ରାଷ୍ଟ୍ର କିପରି ଆୟ ଓ ବ୍ୟୟ କରିଥାଏ, ତାହା ଅଧ୍ୟୟନ କରେ। ଅର୍ଥନୈତିକ ଅସମାନତା ହ୍ରାସ ଲାଗି କେଉଁ କର ଉପଯୋଗୀ? ଅର୍ଥନୈତିକ ଅସମାନତା ହ୍ରାସ ଲାଗି ପ୍ରତ୍ୟକ୍ଷ କର ବିଶେଷ ଉପଯୋଗୀ। ମୁଦ୍ରାସ୍ଫୀତି ଫଳରେ ସରକାରଙ୍କ ବ୍ୟୟ ପରିମାଣ ବୃଦ୍ଧି ପାଏ କାହିଁକି? ଦରଦାମ ବୃଦ୍ଧି କାରଣରୁ ମୁଦ୍ରାସ୍ଫୀତି କାଳରେ ସରକାରଙ୍କ ବ୍ୟୟ ବୃଦ୍ଧି ଘଟିଥାଏ। ସରକାରଙ୍କ ଦ୍ୱାରା ନିର୍ମିତ ରାସ୍ତାର ବ୍ୟବହାର ପାଇଁ ଦେୟ କି ପ୍ରକାରର ରାଜସ୍ୱ? ସରକାରଙ୍କ ଦ୍ୱାରା ନିର୍ମିତ ରାସ୍ତାର ବ୍ୟବହାର ପାଇଁ ଦେୟ ହେଉଛି ବିଶେଷ ନିର୍ଦ୍ଧାରଣ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦତ୍ତ ଦେୟ କେଉଁ ଶ୍ରେଣୀର ରାଜସ୍ୱ? ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦତ୍ତ ଦେୟ ହେଉଛି ଦାନ। କେଉଁ କରକୁ ଅନ୍ଧାରୀ କର ବୋଲି କୁହାଯାଏ? ପରୋକ୍ଷ କରକୁ ଅନ୍ଧାରୀ କର ବୋଲି କୁହାଯାଏ। କର ସ୍ଥାନାନ୍ତରଣ କ'ଣ? ଯେଉଁ ପ୍ରକ୍ରିୟାରେ କରଭାର ବାରମ୍ବାର ସ୍ଥାନାନ୍ତର ଘଟେ, ତାହାକୁ କର ସ୍ଥାନାନ୍ତରଣ କୁହାଯାଏ। କରଘାତ କ'ଣ? ଯେଉଁ ବ୍ୟକ୍ତି ପ୍ରଥମେ କର ବୋଝ ବହନ କରି କିମ୍ବା ସରକାରଙ୍କୁ ପ୍ରତ୍ୟକ୍ଷ ଭାବେ କର ପ୍ରଦାନ କରେ, ତାଙ୍କ ଉପରେ କରଘାତ ହେଲା ବୋଲି କୁହାଯାଏ। ମୌଦ୍ରିକ ନିଅଣ୍ଟ କ'ଣ? ମୌଦ୍ରିକ ନିଅଣ୍ଟ କହିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର କେନ୍ଦ୍ର ସରକାରଙ୍କୁ ଦିଆଯାଉଥିବା ବର୍ଦ୍ଧିତ ନିଟ୍ ଋଣକୁ ବୁଝାଏ। ସଂଗଠିତ ପାଣ୍ଠି କ'ଣ? ଯେଉଁ ପାଣ୍ଠି ସରକାରଙ୍କ ସମସ୍ତ ରାଜସ୍ୱ ଓ ଆଣିଥିବା ଋଣ ପରିମାଣ ଦର୍ଶାଇଥାଏ, ତାହାକୁ ସଂଗଠିତ ପାଣ୍ଠି କୁହାଯାଏ। ବଜେଟ୍ ନିଅଣ୍ଟ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରର ମୋଟ ଆୟକୁ ଓ ମୋଟ ବ୍ୟୟର ବାଦ ଦେଲେ ଯେଉଁ ଅତିରିକ୍ତ ବ୍ୟୟ ରହେ, ତାହାକୁ ବଜେଟ୍ ନିଅଣ୍ଟ କୁହାଯାଏ। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରେ? ରାଷ୍ଟ୍ରର ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରେ। ସମତୁଲ ବଜେଟ୍ କେତେବେଳେ ହୋଇଥାଏ? ଯେତେବେଳେ ଏକ ରାଷ୍ଟ୍ର ବଜେଟରେ ଆୟ ଓ ବ୍ୟୟ ମଧ୍ୟରେ ସମାନତା ଦେଖାଯାଏ, ତାହାକୁ ସମତୁଲ ବଜେଟ୍ କୁହାଯାଏ। ଅସନ୍ତୁଳିତ ବଜେଟ୍ କ'ଣ? ଅସନ୍ତୁଳିତ ବଜେଟ୍ କହିଲେ ଏକ ରାଷ୍ଟ୍ରର ବ୍ୟୟ ଆୟଠାରୁ ଅଧିକ ହୋଇଥାଏ, ଅର୍ଥାତ୍ ସରକାରଙ୍କ ବଜେଟରେ ଆୟ ପରିମାଣ ବ୍ୟୟ ପରିମାଣଠାରୁ କମ୍ ହୋଇଥିଲେ ତାହାକୁ ଅସନ୍ତୁଳିତ ବଜେଟ୍ କୁହାଯାଏ। ଅସନ୍ତୁଳନ ବଜେଟ୍ କେତେ ପ୍ରକାରର? ଅସନ୍ତୁଳିତ ବଜେଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନିଅଣ୍ଟିଆ ବଜେଟ୍ ଓ ବଳକା ବଜେଟ୍। ଆକସ୍ମିକ ପାଣ୍ଠି କ'ଣ? ଯେଉଁ ପାଣ୍ଠି ରାଷ୍ଟ୍ରପତିଙ୍କର ଅଧୀନରେ ରହେ ଏବଂ ଯାହା ଆକସ୍ମିକ ବ୍ୟୟକୁ ସାମ୍ନା କରିବା ପାଇଁ ଉଦ୍ଦିଷ୍ଟ, ତାହାକୁ ଆକସ୍ମିକ ପାଣ୍ଠି କୁହାଯାଏ। କେଉଁ ବଜେଟ୍ ବେକାରୀ ସମସ୍ୟା ନିୟନ୍ତ୍ରଣ କରିପାରେ? ରାଷ୍ଟ୍ରର ନିଅଣ୍ଟିଆ ବଜେଟ୍ ବେକାରୀ ସମସ୍ୟା ନିୟନ୍ତ୍ରଣ କରିପାରେ। ସମତୁଲ ବଜେଟର ଏକ ଗୁଣ ଲେଖ, ସୁଗୁଣ। ସମତୁଲ ବଜେଟର ଏକ ସୁଗୁଣ ହେଲା ଏହା ଅପରିଚୟ ହ୍ରାସ। ଆଜିର ଆଲୋଚନା ବଜେଟ୍ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟର ଅବଧିରେ ଏକ ରାଷ୍ଟ୍ରର ଆୟ ବ୍ୟୟର ସମସ୍ତ ବିବରଣୀକୁ ବଜେଟ୍ କୁହାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ, ରହୁଛି।